ହାଇ ସାଙ୍ଗମାନେ, ମୁଁ ଆକାଶ। ଆଉ ମୁଁ ଆଜି ଗୋଟେ ଭଲ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଚାହୁଁଛି। କଥା କ'ଣ କି, ଆପଣମାନେ ତ ସମସ୍ତେ ଜାଣିଥିବେ ଆମ ଓଡ଼ିଶାରେ ସାବିତ୍ରୀ ବ୍ରତ କେମିତି ପାଳନ କରାଯାଏ। ସବୁ ସ୍ତ୍ରୀମାନେ ସ୍ୱାମୀର ପାଦ ଧୁଆ ପାଣିକୁ କ'ଣ କରନ୍ତି? ପିଅନ୍ତି, ପାଦୁକ ପାଣି କରି ପିଅନ୍ତି, ମଥାରେ ଛିଞ୍ଚନ୍ତି, ଯାହା ବି କରନ୍ତି। ଯାହା ହଉ, ଆମ ଓଡ଼ିଶାରେ ଟିକେ ସଂସ୍କୃତି ପରମ୍ପରା ଉପରେ ଅଛି। ଆଉ ସ୍ୱାମୀର ଆୟୁଷ କାମନା କରିକି ସ୍ତ୍ରୀମାନେ ଆମର ସାବିତ୍ରୀ ବ୍ରତ ପାଳନ କରନ୍ତି। କିନ୍ତୁ ବିହାରରେ ଟିକେ ଅଲଗା ଟାଇପ୍ର। ଆମ ଓଡ଼ିଶାରେ ଯେମିତି ସାବିତ୍ରୀ ବ୍ରତ କୁହାଯାଉଛି, ବିହାରରେ ସେଇଟା କ'ଣ କୁହନ୍ତି ନା କରବାଚୌଥ, ବୁଝିଲେ କି? ତ କରବାଚୌଥରେ ତାଙ୍କର ସିଷ୍ଟମଟା କେମିତିକା, ଚାଲନ୍ତୁ ଭିଡ଼ିଓଟାକୁ ଟିକେ ଦେଖିନେବା, କେମିତି ବିହାରରେ କେମିତି କରବାଚୌଥଟା ପାଳନ କରାଯାଏ।
उल्टी किया करते, फिर हम ऐसे कर देंगे तो फिर नहीं बोलना।
ହ୍ୟାଲୋ ହିଲୋ, ଇଏ କ'ଣ କରବାଚୌଥ? ଏମିତି କ'ଣ ସାବିତ୍ରୀ ବ୍ରତ ପାଳନ କରାଯାଏ ବିହାରରେ ପୁଣି? ଓହୋ, ତାଙ୍କର ବିହାରରେ ତାହେଲେ ସେଇଭଳିଆ ଚାଲୁଛି। ଆଉ ସେଠି ସ୍ତ୍ରୀମାନେ ସ୍ୱାମୀର ପାଦ ଧୁଆ ଜଳ ଖାଉନାହାନ୍ତି, ସ୍ୱାମୀମାନେ ସ୍ତ୍ରୀର ବେଲକୁ ଚିପିକି ସେଇ ଯେଉଁ ପାଣି ବାହାରୁଛି ସେଇଟା ବୋଧେ ପିଇକି ମାଇପ ମାରି ବ୍ରତ ବୋଧେ ପାଳନ କରୁଛନ୍ତି। ହଇରେ ଅଲାଜୁକି ବେହିଆ, ତୁମକୁ ଟିକେ ଲାଜ ଶରମ ଲାଗୁନି? ତମେ ଏମିତି ଲାଇକ୍ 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 ପାଇଁ, ସାମାନ୍ୟ ଟିକେ ଲାଇକ୍ ପାଇଁ ତୁମର ମାନ ସମ୍ମାନ ଇଜ୍ଜତକୁ ବି ମାନେ ମିଡ଼ିଆ ସାମ୍ନାରେ ଖୁଲମ ଖୋଲା ମାନେ ପୋଷ୍ଟ କରୁଛ। ଆରେ, ତୁମର ଯଦି ଏତେ ମନ, ତୁମ ଘର ଭିତରେ ଯାଇକି କରୁନ। ହାଁ, ତୁମକୁ ଟିକେ ସରମ ଲାଗୁନି ନା? ବେହିଆ ବଜାତ ମାଇକିଣିଆକୁ ବଜାତ ମର୍ଦ ଶଳା। ମନ ତ ହେଉଛି ଶଳା ଏକା ବେଳକେ ନିଅ ଆଉ ଗାଣ୍ଡିରେ କି ନିଆଁ ହୁଳା ପୁରିକିନା ତାକୁ ଘୋରି ଦିଅନ୍ତି। ମାଇକିଣାକୁ ତ ଥେଇ ଥେଇ ହେଉଛି, ଥେଇ ଥେଇ କହୁଛି ଟିକେ।